ଅଶାନ୍ତି ହେଇପଡ଼ିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସହର। ଦୋଳ ଯାତ୍ରାନେ ଦୁଇଟା ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଲାଗି ପରିସ୍ଥିତି ଏନ୍ତା ହେଇଛି। ବୀରମହାରାଜପୁର ସହର ନେ ଶାନ୍ତି ଶୃଙ୍ଖଳା ବଜାୟ ରଖବାର୍ ଲାଗି ଆଜି ପୋଲିସ ଆଡୁ ଦୁଇ ପ୍ଲାଟୁନ ଫୋର୍ସ ନେଇକରି ଫ୍ଲାଗ ମାର୍ଚ୍ଚ ସାଙ୍ଗେ ସନ୍ଧ୍ୟା 8 ବଜେନୁ ଦୁକାନ ବଜାର ବନ୍ଦ ଲାଗି ଦୁକାନୀମାନଙ୍କୁ ପ୍ରଶାସନ ଆଡୁ ନିର୍ଦ୍ଦେଶ ଜାରି କରାଯାଇଛି। ଗଲା କାଲ ମୀନା ବଜାର ପାଖେ ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା ଉଗ୍ର ରୂପ ଦେଖିକରି ପୋଲିସ ପ୍ରଶାସନ ତରଫନୁ ସହରନେ ଶାନ୍ତି ଶୃଙ୍ଖଳା ବଜାୟ ରଖବାର୍କେ ଜନସାଧାରଣକେ ଆହ୍ୱାନ କରିଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ଅତିରିକ୍ତ ତହସିଲଦାର ସ୍ୱାଗତ ପଣ୍ଡା ଉପସ୍ଥିତ ନେ ଦୁଇ ପ୍ଲାଟୁନ ଫୋର୍ସ ସହରନେ ଫ୍ଲାଗ ମାର୍ଚ୍ଚ କରିଥିବା ଦେଖବାର୍କେ ମିଲିଛି। ବୀରମହାରାଜପୁର ଥାନା ଅଧିକାରୀ ପଦ୍ମାସିନୀ ମେହେରଙ୍କ ନେତୃତ୍ୱନେ ପୋଲିସ ଆଡୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।